ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ମାନିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନିନୀକୁ। ଆଜି ପବିତ୍ର ଶାମ୍ବ ଦଶମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶାମ୍ବ ଦଶମୀ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଏ, ଯାହାକି ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଇଥାଏ। ଆଜି ପ୍ରତି ଓଡ଼ିଆମାନଙ୍କ ଘରେ ଘରେ ମାଆମାନେ ନିଜର ପିଲାମାନଙ୍କ ପାଇଁ ଓ ନିଜର ପରିବାର ଆରୋଗ୍ୟ କାମନା କରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାନ୍ତି। ମୁଁ ବି ଆଜି ଶାମ୍ବ ଦଶମୀ ପାଳନ କରିଛି। ତ ମୁଁ କେମିତି ପାଳନ କଲି ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ସକାଳ 5:30 ହେଇଛି। ମୁଁ ମୋର ନିତ୍ୟକର୍ମ ସାରି ପ୍ରଥମେ ପୂଜା ପାଇଁ ସୁଜି ମଣ୍ଡା ବନାଉଛି। ଶାମ୍ବ ହେଉଛନ୍ତି କୃଷ୍ଣଙ୍କ ପୁତ୍ରଙ୍କ ନାମ, ଯିଏକି କୃଷ୍ଣଙ୍କ ଅଭିଶାପରେ ଶାପିତ ହୋଇ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ। ସେ ଯାଇ କୋଣାର୍କ ମନ୍ଦିରରେ ବା ଅର୍କକ୍ଷେତ୍ରରେ 12 ବର୍ଷ କାଳ ସୂର୍ଯ୍ୟଙ୍କର ଉପାସନା କରିଥିଲେ। ଏହି ଦିନରେ ସେ ରୋଗମୁକ୍ତ ହୋଇଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଆଜି ଦିନଟିକୁ ଶାମ୍ବ ଦଶମୀ ଭାବେ ପାଳନ କରନ୍ତି। ମାଆମାନେ ନିଜ ପିଲାମାନଙ୍କର ଯାଚଙ୍କା ଅନୁସାରେ ଖାଦ୍ୟ ସବୁ ପ୍ରସ୍ତୁତ କରି ସୂର୍ଯ୍ୟନାରାୟଣଙ୍କୁ ଭୋଗ ଲଗାଇଥାନ୍ତି। ଏବେ ତେଲ କଡ଼େଇ ବସେଇ ମୁଁ ଏବେ ମଣ୍ଡା ପିଠାକୁ ଛାଣିବି। ଏବେ ମଣ୍ଡା ପିଠା ରେଡ଼ି ହେଇଗଲା। ତ ଏବେ ତରକାରୀ ପାଇଁ ମୁଁ ପରିବା କାଟିବି। କୁହନ୍ତି ଶାମ୍ବ ଦଶମୀରେ 10 ପ୍ରକାର ପରିବାକୁ ନେଇକି ତରକାରୀ ବନାଯାଏ। ଶିମ୍ଭକୁ ମୁଖ୍ୟ ପରିବା ଭାବେ ବ୍ୟବହାର କରାଯାଇ ଏହି ତରକାରୀ ବନାଯାଇଥାଏ। ଏବେ ପରିବା କଟା ଶେଷ ହେଇଗଲା, ତରକାରୀ ବନେଇବା। ତ ତରକାରୀ ପାଇଁ ମୁଁ ଡାଲଡା ଘିଅ ନେଇଛି। ମୁଁ ଏଥିରେ ଏସବୁ ପରିବା କାଟିକି ରଖିଦେଇଛି। ଏବେ ଘିଅ ଫୁଟିଗଲା ପରେ 2ଟି ତେଜପତ୍ର ଆଉ 2ଟି ଡାଲଚିନି ଖଣ୍ଡ ପକାଉଛି। ଏଥିରେ ପିଆଜ ରସୁଣ ମିଶା ହେବନି, ସାଧାରେ ବନା ହେବ। ସେଥିପାଇଁ ମୁଁ ଏଥିରେ 2ଟି ଟମାଟୋ ଛୋଟ ଛୋଟ ପିସ୍ କରି କାଟିକି ପକାଉଛି ଏଥିରେ। ତାପରେ ଏଥିରେ ଅଦା ପେଷ୍ଟ ପକାଉଛି। ତାପରେ ଆକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶିଗଲା ପରେ ସବୁ ପରିବା ତକ ଏଥିରେ ମିଶାଇବା। ଏଥିରେ ମୁଁ ମଟର ଆଉ ବୋଟ ମିଶାଇଛି, ଆଉ ଏଥିରେ କିଛି ହରଡ଼ ଡାଲି ବି ମଧ୍ୟ ମିଶାଉଛି ଏଥିରେ। ତାପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ମୁଁ ଏଥିରେ 2 ଗିନା ପାଣି ଦେଇଛି। ଏଥିରେ ଲୁଣ 1 ଚାମଚ ପକାଉଛି। ହଳଦୀ 1 ଚାମଚ ପକାଉଛି। ତାପରେ ଏଥିରେ ଗୁଣ୍ଡ ଲଙ୍କା 1 ଚାମଚ ପକାଉଛି। ତାପରେ ଜିରା ଗୁଣ୍ଡ 1 ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ ପକାଉଛି।
ପକାଇକି ଭଲ ଭାବରେ ତାକୁ ମିଶାଇ ଦେବା ଆଉ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ମୁଁ ପୂଜା ପାଇଁ ଚକୁଳି ପିଠା ବନେଇବି, ଯିଏକି କୁହନ୍ତି ବୁଢ଼ା ଚକୁଳି। ତ ବୁଢ଼ା ଚକୁଳି ଏଇଥିପାଇଁ ପୂଜା କରାଯାଏ ଯେ କି କୁହନ୍ତି ଯେ ପିଲାମାନଙ୍କର ଆୟୁଷ ବୁଢ଼ା ହେଲା ଯାଏଁକେ ଏମିତି ବଞ୍ଚିକି ଥାଆନ୍ତୁ, ତ ସେଥିପାଇଁ ବୁଢ଼ା ଚକୁଳି ବନେଇକି ପୂଜା କରାଯାଏ। ଏବେ ଚକୁଳି ପିଠା ହେଇଗଲା। ଏବେ ତରକାରୀ ଦେଖିବା। ଏବେ ତରକାରୀ ବି ରେଡ଼ି ହେଇଯାଇଛି। ଏବେ ମୁଁ ଚୁଡ଼ା ମୁଆଁ ବନେଇବି। ତ ଚୁଡ଼ା ମୁଆଁ ବନେଇବା ପାଇଁ ମୁଁ ତାକୁ କଞ୍ଚା ଚୁଡ଼ାକୁ ଭଲ ଭାବରେ ଭାଜୁଛି। ତ ଭାଜି ସାରିଲା ପରେ ମୁଁ ତାକୁ ମୁଆଁ ବନେଇବି। ପ୍ରଥମେ ମୁଁ ଅଳ୍ପ ଅଧ ଗିନାରୁ କମ୍ ମୁଁ ପାଣି ନେଇଛି। ତାପରେ ମୁଁ ଏଥିରେ ଗୁଡ଼ ମିଶାଉଛି। ମୁଁ ଏଥିରେ 200 ଗ୍ରାମ ଗୁଡ଼ ନେଇଛି। ଭଲ ଭାବରେ ଫୁଟିଗଲା ପରେ ତାକୁ ମୁଁ ଚୁଡ଼ାକୁ ସେଥିରେ ମିଶାଉଛି। ଭଲ ଭାବରେ ମିଶିଗଲା ପରେ ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଅଳ୍ପ ଥଣ୍ଡା ହେଲେ ତାକୁ ଗୋଲ ଗୋଲ କରିକି ବନେଇବା ମୁଆଁ। ଏବେ ଭୋଗ ଲଗାଇବା ପାଇଁ ସବୁ ଖାଦ୍ୟ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମ ଘର ଠାକୁର ପୂଜା କରିବା। ବର୍ତ୍ତମାନ ମୁଁ ପୂଜା କରିସାରିଲି। ଏଥିରେ ମୁଁ ଭୋଗ ଥାଳି ସଜେଇଛି ସୂର୍ଯ୍ୟନାରାୟଣଙ୍କ ପାଇଁ। ତ ଏଥିରେ ମୁଁ କଦଳୀ ନେଇଛି, ସୁଜି ମଣ୍ଡା ନେଇଛି, ଲଡ଼ୁ ନେଇଛି, ଆଉ ମୁଆଁ ନେଇଛି, ଆଉ ମକର ଚାଉଳ, ଆଉ ଚକୁଳି ପିଠା, ଆଉ ଘାଣ୍ଟ ତରକାରୀ ନେଇଛି। ଏବେ ଚାଲନ୍ତୁ ଛାତ ଉପରେ ପୂଜା କରିବା ସୂର୍ଯ୍ୟନାରାୟଣଙ୍କୁ। ଫାଷ୍ଟ ମୁଁ ଅରୁଆ ଚାଉଳ ବତୁରେଇକି ରଖିଥିଲି, ବାଟିକି ରଖିଛି ତାକୁ ଚିତା ପକାଇବା ପାଇଁକି। ତ ଫାଷ୍ଟ ମୁଁ ଚିତା ପକାଉଛି। ସୂର୍ଯ୍ୟନାରାୟଣଙ୍କ ଯେହେତୁ ମୋର କିଛି ଫଟୋ ମୋ ପାଖରେ ନାହିଁ, ତେଣୁ ମୁଁ ତାଙ୍କର ପ୍ରତିମୂର୍ତ୍ତି ବନେଇଛି। ପ୍ରଥମେ ଆମେ କଳସ ସ୍ଥାପନ କରିବା। ଗଣେଶଙ୍କ ନାମ ଅନୁସାରେ ପ୍ରଥମେ ପୂଜା କରାଯାଏ। ଏଥିରେ ପ୍ରଥମେ ମୁଁ ଚନ୍ଦନ ସିନ୍ଦୁର ଦେଇକି ପୂଜା କରୁଛି। ତାପରେ ଫୁଲ ଦେଇଛୁ। ତାପରେ ସୂର୍ଯ୍ୟନାରାୟଣଙ୍କୁ ସିନ୍ଦୁର ଚନ୍ଦନ ଅର୍ପଣ କରିବା। ତାପରେ ଫୁଲ ଦେଇ ସଜେଇବା। ତାପରେ ପ୍ରଥମେ ଗଣେଶଙ୍କୁ ଧୂପ ଦୀପ ଦେଇକି ପୂଜା କରିବା। ତାପରେ ଭୋଗ ଲଗାଇବା। ମୁଁ ସେଥିରେ କଦଳୀ ଆଉ ମକର ଚାଉଳ ଭୋଗ ଲଗାଉଛି ଗଣେଶଙ୍କ ପାଖରେ। ତାପରେ ସୂର୍ଯ୍ୟଙ୍କୁ କଞ୍ଚା କ୍ଷୀରରେ ଆମେ ଅର୍ପଣ କରି ସ୍ୱାଗତ କରିବା। ତାପରେ ସୂର୍ଯ୍ୟନାରାୟଣଙ୍କୁ ଧୂପ ଦୀପ ଦେଇ ବନ୍ଦେଇବା।
ତାପରେ ପୂଜା ପାଇଁ ବନେଇଥିବା ଭୋଗ ସବୁ ସାମଗ୍ରୀ ରଖୁଛି। ଏବେ ସୂର୍ଯ୍ୟନାରାୟଣଙ୍କୁ ବନ୍ଦାପନା କରି ଭୋଗ ଲଗେଇବା। ଏବେ ପୂଜା ବିଧି ମୋର ସମ୍ପୂର୍ଣ୍ଣ ହେଲା। ପ୍ରଥମେ ହିଁ ଭୋଗ ପିଲାମାନଙ୍କୁ ଖାଇବାକୁ ଦିଅନ୍ତି। ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ତେଣୁ ସବୁ ପର୍ବପର୍ବାଣୀରେ ଠିକ୍ ଟାଇମ୍ରେ ଠିକ୍ ସାମଗ୍ରୀ ସବୁ ମିଳିନଥାଏ। ତେଣୁ ଆଜି ଯେତିକି ସାମଗ୍ରୀ ମୋତେ ମିଳିଛି, ସେଇ ଅନୁସାରେ ମୁଁ ପୂଜା ସମ୍ପୂର୍ଣ୍ଣ କରିଛି। ତେଣୁ ଆଜି ପୂଜାରେ ଯଦି କିଛି ତ୍ରୁଟି ଥାଏ, ତ ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ନେକ୍ସଟ ଟାଇମ୍ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।